ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାକୁ ଥାନା ଅଧିକାରିଣୀ ମୀନା ଭୋଇ ଆସିବା ପରଠାରୁ ଅଳ୍ପ ସଂଖ୍ୟକ ନିଜ କର୍ମଚାରୀଙ୍କ ସହାୟତାରେ ଦିନରାତି ପରିଶ୍ରମ କରି ଅଞ୍ଚଳରେ ଘଟୁଥିବା ଛୋଟ ବଡ଼ କେସ୍ର ପର୍ଦ୍ଦାଫାଶ ସହିତ ସମାଧାନ କରି ଆସୁଥିବା ବେଳେ ଗତ 16/10ରେ ବିଶୋଇ ଶିବ ମନ୍ଦିରର ଦାନ ହୁଣ୍ଡିରୁ ଚୋରି ହୋଇଥିବା ଘଟଣାକୁ ନେଇ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଉକ୍ତ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସନ୍ଦେହ ଆଧାରରେ ଶୁକ୍ରବାର ରାତିରେ ପଚରା ଉଚରା ପାଇଁ ବିଶୋଇ ଗାଁର ସୁଶାନ୍ତ ଦେଉ ନାମକ ଏକ ବ୍ୟକ୍ତିଙ୍କୁ ଥାନାକୁ ଡାକିଥିଲେ। ସୁଶାନ୍ତ ଥାନାକୁ ପ୍ରାୟ ସନ୍ଧ୍ୟା 7 ଘଟିକା ସମୟରେ ପହଞ୍ଚିଥିଲା। ତେବେ ତାକୁ ଥାନା ଅଧିକାରିଣୀ ମୀନା ଭୋଇ ପଚରା ଉଚରା କରିଥିଲେ ଏବଂ ସେ ମଧ୍ୟ ସତ୍ୟାସତ୍ୟ କହିଥିଲା। ତେବେ ପଚରା ଉଚରା ପରେ ଅଧିକାରିଣୀ ତାଙ୍କୁ ବସିବାକୁ କହି କିଛି ଲେଖାଲେଖି କାମରେ ବ୍ୟସ୍ତ ଥିବା ଦେଖି ସୁଶାନ୍ତ ହଠାତ୍ ଥାନା ଅଧିକାରିଣୀଙ୍କ ଉପରକୁ ଏକ ବ୍ଲେଡ୍ ଧରି ବେକରେ ମାରଣାତ୍ମକ ଆକ୍ରମଣ କରିଥିଲା। ତେବେ ଆକ୍ରମଣକାରୀ ପାଖରୁ ନିଜକୁ ବଞ୍ଚାଇବାକୁ ଯାଇ ପାଟି କରି ବାହାରକୁ ପଳାଇ ଯାଇଥିଲେ। ତଥାପି ମ୍ୟାଡାମଙ୍କ ବେକ ଏବଂ ବାମ ହାତର 3ଟି ଆଙ୍ଗୁଳିରେ ଆଘାତ ହୋଇଥିଲା। ପାଟି ଶୁଣି ଥାନାର ଅନ୍ୟ କର୍ମଚାରୀମାନେ ପାଖକୁ ଦୌଡ଼ି ଆସି ପହଞ୍ଚିଥିଲେ ଏବଂ ସଙ୍ଗେ ସଙ୍ଗେ ମ୍ୟାଡାମଙ୍କୁ ବିଶୋଇ ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ତାଙ୍କର ଚିକିତ୍ସା କରାଇବା ସହିତ ଦୁର୍ବୃତ୍ତକୁ କାବୁ କରି ନେଇଥିଲେ। ତେବେ ଆଜି ଉକ୍ତ ଘଟଣାକୁ ଆଧାର କରି ଅଭିଯୁକ୍ତ ସୁଶାନ୍ତଙ୍କୁ ବିଶୋଇ ଥାନା କେସ୍ ନମ୍ବର 209/23, ଦଫା 34, 332, 333, 324, 354, 307ରେ ଏକ ମାମଲା ରୁଜୁ କରି ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ ମୀନା ଭୋଇ। ବିଶୋଇରୁ ଅନର ହୁସେନଙ୍କ ରିପୋର୍ଟ, A1 Odisha.